ହ୍ୟାଲୋ, ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ସକାଳୁ ଏତେ ସାରା କାମରେ ବ୍ୟସ୍ତ ରହିଯାଇଥିଲି ଯେ ସକାଳୁ ମୁଁ ଟୋଟାଲି ଭିଡ଼ିଓ ବନେଇନି। ଏବେଠୁ ମୁଁ ଷ୍ଟାର୍ଟ କରୁଛି ଭ୍ଲଗ୍। ଏବେ ପ୍ରାୟ ସମୟ 1:30 କି 2ଟା ହେଇଛି। ଆମେ ସମସ୍ତେ ଖାଇ ପିଇ ସାରିକି ମୁଁ ଏବେ ବିରି ଚାଉଳକୁ ବାଟିକି ବିରିକୁ ଭଲ ଭାବରେ ଫେଣୁଛି। ଗୁଗୁଲ ମୋତେ କେତେ ଦିନ ହେଲାଣି କହିଲାଣି କି ମାମା, ପିଠା ବନାଅ, ପିଠା ବନାଅ। ଗୁଗୁଲର କି ଆମ ପରିବାରର ସମସ୍ତଙ୍କୁ ପିଠା ବହୁତ ଭଲ ଲାଗେ, କିନ୍ତୁ ମେନ୍ କଥା ହେଲା ମୋ ପାଖରେ ଫାଳ ବିରି ନଥିଲା। ଆକ୍ଚୁଆଲି କଥା କ'ଣ କି, ବିରି ନା ମୁଁ ଏଠି କେବେ କିଣେନି, କାହିଁକି ନା ଗୋଟେ ବିରି କିଣିଲେ ମୁଁ ତ ତାକୁ ସେଇ ଫାଳ କରିପାରିବିନି। ସେଥିପାଇଁ ମା ସବୁବେଳେ ଫାଳ କରିକି ମୋ ପାଇଁ ପଠେଇ ଦିଏ। ଆଉ ଏଇ କିଛି ଦିନ ହବ ମା ବିରି ପଠେଇ ନଥିଲା, ସେଥିପାଇଁ ଆମ ଘରେ କେତେ ଦିନ ହେଲାଣି ପିଠା ବନା ହେଇନଥିଲା। ଆଉ କାଲି କ'ଣ ହେଇଛି ନା, କାଲି ସକାଳୁ ମୁଁ ଯେତେବେଳକୁ ବାହାର ଝାଡ଼ୁ କରୁଥିଲି, ସେଇ ଟାଇମରେ ଗୋଟେ ଡାଲି ବାଲା ଆସିଥିଲା। ଆଉ ତାକୁ ପଚାରିବାରୁ ସେ କହିଲା କି ସେ ଫାଳ ବିରି ନେଇକି ଆସିଛି। ସେଇଠୁ ମୁଁ ତାଠୁ ଫାଳ ବିରିକୁ କିଣିକି ନେଇ ଆସିଲି। ଆଉ ଆଜି ସାଙ୍ଗେ ସାଙ୍ଗେ ଭିଜେଇକି ଦେଖନ୍ତୁ, ମୁଁ ଚାଉଳ ବିରିକୁ ବାଟିକି ପୁରା ରେଡି କରି ଏବେ ମୁଁ ତାକୁ ଗୋଳେଇକି ଭଲ କି ରଖିଦେବି, କିନ୍ତୁ ଲୁଣ ପକେଇବିନି। ଲୁଣ ପକେଇବା ମାତ୍ରେ ଖଟା ହେଇଯିବ, ରାତିରେ ପିଠା ବନା ହବ ନା। ଆଉ ଏ ପାଖରେ ଦେଖନ୍ତୁ, କେତେ ଗୁଡେ ବାସନ ବାହାରି ଗଲାଣି। ୟାକୁ ପୁଣି ଏବେ ମତେ ଧୋଇବା ପାଇଁ ପଡିବ। ଏବେ ଡୁଗୁଲର ମୁଣ୍ଡଟା ଭଲ ଅଛି ନା, ସେ ସେ ପାଖରେ ଯେମିତି ଖେଳୁଛି, ମୁଁ ଯାଉଛି ରୋଷେଇ ଘରର ସବୁ କାମକୁ ସାରିଦେବି। ଆକ୍ଚୁଆଲି ଆମ ସାହିରେ ଯିଏ ଅଙ୍ଗନବାଡି ଦିଦି ଅଛନ୍ତି, ତାଙ୍କ ଝିଅଙ୍କର ମ୍ୟାରେଜ ଅଛି, ତ ସେଇଥିପାଇଁ ସେ କାର୍ଡ ନେଇକି ଆସିଲେ। ଆଉ ସେଇ କାର୍ଡରେ ଡୁଗୁଲୁ ହିଁ ଖେଳୁ। ଆଉ ସେ ଖେଳୁଥିବା ସମୟରେ ମୁଁ ଯଦି ଏବେ ସବୁ କାମ ନ ସାରିବି, ଆଉ ପରେ ସେ ଟୋଟାଲି ମୋତେ ରୋଷେଇ ଘରକୁ ଛାଡ଼ିଦେବନି ଆଉ ମୋତେ ହଇରାଣ କରିବ। ରୋଷେଇ ଘରେ ବେଶୀ କିଛି କାମ ନାହିଁ ମ, ବାସନ ଦି ଖଣ୍ଡ ଯାହା ଅଛି, ଆଉ ଯାହା ତ ଆମେ ଖାଇଥିଲୁ ତାକୁ ମୁଁ ବାଡ଼ି କଡ଼େ ନେଇକି ମାଜି ଦେଇଥିଲି। ଆଉ ଗ୍ୟାସ୍ ଫ୍ୟାସ୍ ଅଲରେଡ଼ି ଖାଇବା ପରେ ମୁଁ ପୋଛାପୋଛି କରିଦେଇଥିଲି। ଖାଲି ଗ୍ରାଇଣ୍ଡରଟା ଯେଉଁ ଅଛି, ପିଠଉ ହେଇଛି, ତାକୁ ବି ଟିକେ ପୋଛା ମାରିଦେବି। ପିଠଉ ବାଟିବା ପରେ ଗ୍ରାଇଣ୍ଡରଟା ପୋଛା ନ ମାରିଲେ ନା, ସେଇ ଯେଉଁ ପିଠଉ ବାଟିବା ବେଳେ ଠୋପା ଠୋପା ହେଇକି ପିଠଉ ଗୁଡ଼ା ପଡ଼ିଥାଏ, ସେଗୁଡ଼ା ଶୁଖିଗଲା ପରେ ଛଡ଼େଇବାଟା ବହୁତ କଷ୍ଟ। ଆଉ ଏମିତିରେ ବି ହ୍ୱାଇଟ୍ କଲର ଗ୍ରାଇଣ୍ଡରଟା ଟିକେ ସଫାସୁତୁରା ନ ରଖିଲେ କ'ଣ ଭଲ ଲାଗିବ କି? ସେଥିପାଇଁ ମୁଁ ବଟାବଟି କରି ସାରିବା ଟିକେ କପଡ଼ା ମାରିଦିଏ। ଆଉ ତ ଫାଇନାଲି ସେ ପାଖରେ ମୋର ବାସନ ମଜା ସରିଗଲା, ଆଉ ଏ ପାଖରେ ମୋର ଗ୍ରାଇଣ୍ଡର ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ପୁଣି ମୋର ଗୋଟେ କାମ ବଢିଗଲା। ମୁଁ ଭାବିଥିଲି କାମ ସରିବା ପରେ ଶାନ୍ତିରେ ଟିକେ ନିଶ୍ୱାସ ମାରିବି, କିନ୍ତୁ ସେତିକି ବି ମୋ ଦ୍ୱାରା ହେଇପାରିବ। ଦେଖୁନାହାନ୍ତି, ପାଇପରେ କିଛି ନା କିଛି ଜମିଛି, ସେଥିପାଇଁ ପାଣି ବେସିନରୁ ଜମା ବି ଯାଉ। ଯେବେ ବି ଏମିତି ବେସିନରୁ ପାଣି ନଯାଏ ନା, ମୁଁ ଏଇ ପାଇପକୁ ପୁରା କୁଟି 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 ତାର ମଳି ଗୁଡ଼ା ସବୁ ବାହାର କରିଦିଏ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ସବୁ ବାହାରିଗଲା। ଆକ୍ଚୁଆଲି ଏଥିରେ ବେଶୀ କିଛି ମଳି ନଥିଲା ମ, ଏଇ ଯୋଉ ବିରି ଚୁପା ଗୁଡ଼ା ଟିକେ ଲାଖି ଯାଇଥିଲା, ଆଉ ଟିକେ ହାଲକା ହାଲକାରେ କୁଟି ଦେଲାରୁ ସବୁ ବାହାରିକି ପଳେଇ ଆସିଲା। ଯଦି ନ ବାହାରିଥାନ୍ତା ନା, ତେବେ ପାଇପକୁ ପୁଣି ଖୋଲିବା ପାଇଁ ପଡିଥାନ୍ତା। ସାଙ୍ଗମାନେ, ଏବେ ଦେଖନ୍ତୁ, ଘରର ସବୁ କାମ ସରିଗଲା। ଡୁଗୁଲ ଯାଇଛି ବାହାରକୁ, ମୁଁ ଯାଉଛି ତାକୁ ଟିକେ ଦେଖିବି କୁଆଡ଼େ ଯାଇଛି, ନହେଲେ ସେ କ'ଣ କରୁଥିବ କିଛି ଜଣା ନାହିଁ। ଦେଖନ୍ତୁ ସାଙ୍ଗମାନେ, କହୁ କହୁ ଡୁଗୁଲ ଆମର ଆସି ସାରିଲାଣି। କୁଆଡ଼େ ଯାଇଥିଲ? ଆଁ, ସୀମା ଘରକୁ? କିଏ କହିଛି? ସୀମା କହିଛି। ତୁ ଗାଡ଼ି ଖେଳିବୁ? ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ କହୁଛି ଗାଡ଼ି ଖେଳିବ ବୋଲି, ଆଉ ରାସ୍ତାରେ ଏତେ ମାନେ ଗାଡ଼ି ମଟରରେ ସେ କେମିତି ଖେଳିବ କହିଲେ ଦେଖି। ତୁ କ'ଣ କରିବୁ କି ଗାଡ଼ି? ଆଉ ଗାଡ଼ି ଚାର୍ଜରେ ବସିଥିଲା ତ ମୁଁ ଖୋଲିକି ରଖିଦେଇଛି। ସେ ଯେହେତୁ ବୋହି ପାରିବନି, ସେଥିପାଇଁ କହୁଛି। ଆଉ ଧର, ଦିଅ ଦିଅ। ନିଜେ ନିଜେ ଚଲେଇକି ପଳେଇ ଯାଉଛି। ମତେ ଟିକେ ବସେଇବ? ବସିପାରିବ? ହଉ ଚାଲ। ବସିବିନି, ମିଛ କହିଲି। କାଟି କାଟିକି ବି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ତୁ ରାସ୍ତାରେ ଚଲେଇ ପାରିବୁ ନା କୁଡ଼ିଆ? ଆଁ, ଖୋଲିବି? ଏମିତି ଘୁସାରେନି। ଇସି, କେମିତି ହବ ଯେ? ମୁଁ ଖୋଲିବିନି, ମୁଁ ଖୋଲିବିନି। କେତେ ସୁନ୍ଦର ପବନ ହଉଛି, ଉଠୁ ଆଉ କହୁଛୁ କେତେ। ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ ରାସ୍ତାକୁ ଯିବ ବୋଲି କେମିତି ହଉଛି। ଏଇଟା ପଳେଇଲା, ପଳେଇଲା, ପଳେଇଲା। କେତେ ବଢ଼ିଆ ପବନ ହଉଛି ବାହାରେ। ଘର ଭିତରେ ଏତେ ଗରମ ଲାଗୁଛି, କିନ୍ତୁ ବାହାରେ ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଆଜି ଆମର ହେଉଛି ମଟନ୍। ସେଥିପାଇଁ ମୁଁ ଆଳୁ ଭାଜୁଛି, ଦେଖିପାରୁଥିବେ।
ଆଉ ମଟନ୍ ସହିତ ଆଜି ପିଠା ଖାଆହବ, ସେଥିପାଇଁ ତ ଦିନରେ ଦେଖିଛନ୍ତି ପିଠା ବାଟିଥିଲି। ଆଉ ଏଠି ମୁଁ ରଖିଦେଇଛି, ଏଠି ଦେଖନ୍ତୁ, ଯେତିକି ଦରକାର ସେତିକି ବାହାର କରିକି ଘୋଡ଼େଇକି ପକେଇକି ରଖିଦେଇଛି। ଆଉ ଏଇଗୁଡ଼ାକରେ ଲୁଣ ପଡ଼ିନି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, କାଲି ଭୋଗ ମାଂସ ଦେଇଥିଲେ ହେଲା ତ, କାଲି ଯେହେତୁ ମଙ୍ଗଳବାର ଥିଲା, କେହି ବି ଆମିଷ ଖାଉନାହାନ୍ତି, ସେଥିପାଇଁ ଆଜିକି ଫ୍ରିଜରେ ମୁଁ ରଖିଦେଇଥିଲି। ସେଥିପାଇଁ ଏବେ ମୁଁ ବନେଇ ଦେଉଛି। ଆଉ ଏଠି ଦେଖିପାରୁଥିବେ, ସବୁ ଜିନିଷ ବି ରେଡ଼ି କରିକି ରଖିଦେଇଛି। ଆଉ ବାଡ଼ି କଡ଼େ ହୁଏ ତ, ଆର ପ୍ରେସରଟା ଆକ୍ଚୁଆଲି ଖରାପ ହେଇଯାଇଛି, ସିଟି ଆସୁନି। ସେଥିପାଇଁ ମୁଁ ଭାବିଲି ଆଜି ଘରେ ଗ୍ୟାସ୍ରେ ବନେଇଦେବା। ଆଉ ହଜବେଣ୍ଡକୁ ବି ଟାୟାର୍ଡ଼ ଲାଗୁଛି, ସେଥିପାଇଁ ସେ ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ଆଜି ବନଉଛି। ଆଉ ଦେଖି କେମିତି ଲାଗୁଛି ଜଣା ପଡ଼ିବ। ଆଉ ଗୁଗୁଲ ଏଠି ଲୁଚିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଡୁଗୁ ଡୁଗୁଲ ଭଳିଛି। ହଁ, ଠିକ, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ମଟନରେ ଆଳୁଟା ଟିକେ ପଡ଼ିଲେ ଭଲ ଲାଗେ ନା? ମତେ ତ ମଟନ ଅପେକ୍ଷା ଝୋଳ ଆଉ ଆଳୁଟା ବହୁତ ଭଲ ଲାଗେ। ତତେ ବି ଝୋଳକୁ ମଟନ? ଗୁଗୁଲକୁ ଆଳୁ ଭଲ ଲାଗେନି, ଗୁଗୁଲକୁ ଖାଲି ଝୋଳ ଆଉ ମଟନ ନା ଗୁଗି? ଆଉ ପାଠ ପାଠ ଘରେ ଶୁନ ଲାଗିଲା। ଆଉ ସବୁବେଳେ ଏଇ ଗୁଗୁଲ କଣ ଡୁଗୁଲ କଣ ଦି ଜଣ ଯାକ ମସଲା ଡବା ଉପରେ ଲାଗୁଛନ୍ତି। ଏଥିରୁ କଣ ପାଉଛନ୍ତି କେଜାଣି? ଏଇଠି ବସିଛନ୍ତି। ଯୁଆଡେ ଦେଖ ଆମ ଘର ସାରା ଖାଲି ବେଙ୍ଗ, ବାଥରୁମରେ, ବେଡରୁମରେ, ରୋଷେଇ ଘରେ, ସବୁଆଡେ।
ଆଉ
କୋଉଠି? ମାଲେ ପୁଡ଼ିଗଲେ, ପୁଡ଼ିଗଲେ, ପୁଡ଼ିଗଲେ। ଏବେ ମୁଁ ଚିନି ଟିକେ ବାହାର କରିବି, ଚିନି ପକେଇବି। ଗୁଗଲ ମୋବାଇଲଟା ଆକ୍ଚୁଆଲି ଧରି ଜାଣୁନି, ଦେଖନ୍ତୁ ସାଙ୍ଗମାନେ କେମିତି ଧରିଛି। ଚିନିଟା ଆକ୍ଚୁଆଲି ପକେଇଲେ ଟିକେ କଲର ହୁଏ ନା? ଏତିକି ତେଲ ପକେଇଛି, ହବନି? ଅଳ୍ପ ମାଂସ। ଏ ଦେଖନ୍ତୁ, ସୋରିଷ ତେଲ ପକେଇଛି ଆଜି ମସଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ଏବେ ରେଡି। ମୁଁ ଯାଉଛି ଏବେ ଖାଲି ମଟନକୁ ଧୋଇକି ତା ଉପରେ ପକେଇବି। ଆଉ ଦେଖନ୍ତୁ, ପୁରା କଲର, ତେଲ ପୁରା ଉପରକୁ ବାହାରି ସାରିଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ମୁଁ ଯାଉଛି ଫ୍ରିଜରୁ ଆଣେ ହାରି ମଟନ ଗୁଡ଼ା। ଆଉ ଲା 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 ଲା। ଇସି, ଆମକୁ ବାଟ ଦେଇଦେଲା।
ବାବା।
ଖୋଲ ଟିକେ, ଖୋଲ। ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ କେମିତି ଆମକୁ ବାଟ ଦେଇ ଦେଇଛି। କାଇଁ ବାଟ ଦଉଛୁ? ଏଇ ଦେଖନ୍ତୁ। ତୁ କଣ ମାଡ଼ ଖାଇବୁ? ଏ ହଁ, ମାଡ଼ ହୁଅନି। ତୁ କାଇଁ ଲାଗିଦଉ ସବୁବେଳେ ତା ସହ? ହଉ ଚାଲ ଉଠ। ହଉ ଉଠୁ ଉଠୁ। ଆଉ ବାଟ କିଳିବୁନୁ ହେଲା? ଏ ହଉ, ସରି କହିଦେଲୁ ଟିକେ। ସରି ବେବି। ଭୋକ ଲାଗିଲାଣି ଯେ ରହ ଟିକେ, ମାନେ କରୁଛି। ଆଉ ଏଇଥିରେ ଆମର ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ରଖିଛି ସବୁ ମଟନ। ଫ୍ରିଜଟା ବନ୍ଦ କରିଦେ ଗୁଗଲୁ। ପୁଣି ବାଟ ବନ୍ଦ କଲୁ? ଆଁ, ତାର ଖାଲି ବାଟ ବନ୍ଦ କରିବା, ଆଉ କିଛି ନାହିଁ ନା କି? ହଉ, ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ମଟନ। ଯାଉଛି ଏବେ ଧୋଇଦେବି। ଓ ମେମି, ମଟନ ଉପରେ ଏବେ ଆମେ ଆଳୁଟା ପକେଇଦେବା। ମଟନଟା ଟିକେ ଲାଗିଗଲା, ଟିକେ ଜଷ୍ଟ ଲାଗିଯାଇଛି। କଷିଲା ପରେ ପାଣି ଦେବା। ଆଉ ଗୁଗୁଲ, ବାସ୍ନା ହଉନି? ଗୁଗୁଲ ଶୁଙ୍ଘୁଛି।
ମଟନ ହେଲେ ଗୁଗୁଲର ରାମରାଜ୍ୟ ପାଳ, ଚିକେନ ହେଲା କି ମଟନ ହେଲା, ଆଉ ମାଛ ଏତେ ଖାଇବା ପାଇଁ ଭଲ ପାଏନି।
ମୋର ବେଶୀ
ମଟ। ଆଉ ଡୁଗି ହଉଛି ଚିକେନ ହେଲେ ଖଣ୍ଡେ ଦି ଖଣ୍ଡ ଖାଇବ, ଆଉ ସେ ଖଣ୍ଡେ ଦି ଖଣ୍ଡ ଖାଇବ, କିନ୍ତୁ ଏମିତି ଆକ୍ଟିଂ କରିଦେବ, ଆପଣ ଦେଖିଲେ କହିବେ ସେ କେତେ ଗୁଟେ ଖାଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ମଟନ ପୁରା ରେଡି। ହେଲେ ସିଝିଛି ନା ନାଇଁ କିଏ ଜାଣେ, ଜଣା ପଡ଼ିବ ଯାଇ ଖାଇଲେ। ଦେଖି ଏଟା ଗୁଗୁଲ ଚେକ୍ କରିବ ଖାଇକି। ତାତି ଯାଉଛି, ଫୁଙ୍କି ଦେ। ସିଝିଛି?
ଆଉ ଟିକେ।
ଆହୁରି ସିଝିବ? ଦେଖି, ବାବାକୁ ନେଇକି ଖୁଆଇଲୁ ଖଣ୍ଡେ। ଆଉ ରହିଲା ଖାଲି ବାକି ପିଠା କରିବାର। ଆଉ ମୁଁ ଯାଉଛି ଏବେ ପିଠା କରିଦେବି, ତାପରେ ସେମାନେ ଖାଇବେ। ରିଜଲ୍ଟ ଥିଲା ଆମ ଚପରେ କରିକି ତ ଦେବେ। ଗୋଟେ ପିଲା ଚିଚି ଖାଇବ ବୋଲି କେମିତି ଶୋଇକି ଗଡେଇ ଖୁରେଇ କାନ୍ଦୁଛି। ଆଉ ଇଏ ଅଛନ୍ତି ଆମର ଚିଚି, ବାଢୁଛନ୍ତି। ହଉ ଖାଅ, ଦିଆ ହବ ତୋ ପାଇଁ ପରା। କେମିତି ଲାଗୁଛି କେଜାଣି?
ତୋର ଏଇଟା ଡୁଗୁର ଗୁଗୁର ଝୋଳ ଦେଇଦେବି ଏଇଟା।
ଆ ସେ ତୋର ହେଲା। ଖାଇଲୁ? ଭଲ ଲାଗୁନି? ଖାଇଦେ, ବଢିଆ ଲାଗୁଛି, ଖାଇଦେ।
ରାଗ ଟିକେ।
ରାଗ? ମୁଁ ପୁଣି ଲଙ୍କା ଗୁଣ୍ଡ ପକେଇନି।